ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ
ବ୍ୟାଚଲର ମାନଙ୍କ ପାଇଁ ସ୍ପେଶାଲ ଚିକେନ ବିରିୟାନୀର ରେସିପି ସେୟାର କରିବି, ଯେଉଁଟାକୁ ଆପଣ ବହୁତ ଇଜି ପ୍ରୋସେସରେ ବନେଇ ପାରିବେ।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଆକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଆମେ ବିରିୟାନୀର ମସଲା ପ୍ରିପେୟାର କରିଦେବା। ଏଇ ମସଲାଟା ହେଉଛି ଆର ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ। ଏଇଟାକୁ ଆପଣ ଜମା ବି ସ୍କିପ୍ କରିବେନି। ଆପଣ ଚାହିଁଲେ ତା ଆଗ ଦିନ ମଧ୍ୟ ବନେଇକି ରଖିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ନେକ୍ସଟ ଡେ ବନେଇବାରେ ଇଜି ହେବ। ଏଇଠି ମୁଁ ରଖିଛି କିଛି ଲବଙ୍ଗ, କିଛି ଗୁଜୁରାତି, ବଡ଼ ଅଳେଇଚ, ଅନାସୀ ଫୁଲ, ଗୋଲମରିଚ ଆଉ ଡାଲଚିନି। କଡ଼େଇ ଗରମ କରିକି ଆମେ ଏସବୁକୁ କଡ଼େଇରେ ଆଡ଼୍ କରିଦେବା ଆଉ ଲୋ ଫ୍ଲେମ୍ରେ ଜଷ୍ଟ 2 ମିନିଟ୍ ପାଇଁ ଆକୁ ଟିକେ ଫ୍ରାଏ କରିନେବା। ସାଧାରଣତଃ ବିରିୟାନୀ ବନେଇଲେ ଆମେ ରାଇସ୍ ବନେଇଲା ବେଳେ ସବୁ ଗୋଟା ମସଲାକୁ ରାଇସ୍ରେ ପକେଇକି ବନେଇଥାଉ, ଯାହାଦ୍ୱାରା କି ରାଇସ୍ର ଫ୍ଲେଭର ବହୁତ ଭଲ ଆସିଥାଏ। ଯେଉଁ ଗୋଟା ମସଲା ଗୁଡ଼ାକୁ ଆପଣ ରାଇସ୍ରେ ପକାଉଛନ୍ତି, ସେଇ ଗୋଟା ମସଲାକୁ ଆମେ ଅଲଗା ଏମିତିକା ଭାଜିକି ପକେଇବା, ଯାହାଦ୍ୱାରା କି ଆ ଫ୍ଲେଭର ବହୁତ ବଢ଼ିଆ ଆସିବ। ତା ସହିତ ପାଟିକି ମଧ୍ୟ ଲାଗିବନି ବା ଆମକୁ ପଛରେ ପୁଣି ବାଛିବାକୁ ବି ପଡ଼ିବନି। ଏଠି ଏଇଟା ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି ଗ୍ରାଇଣ୍ଡ କରିନେଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ବିରିୟାନୀ ପାଇଁ ବିରିୟାନୀର ଭାତ ପ୍ରିପେୟାର କରିବା। ଭାତ ବନେଇବା ପାଇଁ ମୁଁ ଏଠି ପାଣି ଗରମ କରିବାକୁ ରଖିଦେଇଥିଲି। ପାଣି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଚାଉଳ ପକାଇଦେବା। ଯେତିକି କ୍ୱାଣ୍ଟିଟିର ଆପଣ ଚିକେନ ନେବେ, ସେତିକି କ୍ୱାଣ୍ଟିଟିର ଚାଉଳ ନେବେ। ମୁଁ ଏଠି 300 ଗ୍ରାମ ଚାଉଳକୁ ଭଲରେ ଧୋଇକି ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ତାର ପାଣି କାଢ଼ି ଦେଇଛି। ଏବେ ଆମେ ଆକୁ ଏଥିରେ ଆଡ଼୍ କରିଦେବା। ଆପଣ ଚିକେନର କ୍ୱାଣ୍ଟିଟି ଯେତିକି ରଖିବେ, ଚାଉଳର କ୍ୱାଣ୍ଟିଟି ସେତିକି ରଖନ୍ତୁ। ମୁଁ ଅଧା କିଲୋ ଚିକେନ ନେଇଛି, କିନ୍ତୁ ଚାଉଳ ଏଠି 300 ଗ୍ରାମ ନେଇଛି। ସେଇଟା କ'ଣ ପାଇଁ ନେଇଛି, ମୁଁ ଆପଣଙ୍କୁ ଆଗକୁ କହିଦେବି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ 1 ଟି ସ୍ପୁନ୍ ହେବ ତେଲ ପକାଇଦେବା, ଯାହାଦ୍ୱାରା କି ଚାଉଳଟା ଟିକେ ଅଲଗା ଅଲଗା ହେଇକି ରହିବ। ଚାଉଳକୁ ଆମେ 60 ଟୁ 70% କୁକ୍ କରିବା। ଭାତ ଏଠି 70% ହେଇଗଲାଣି। ଆମେ ଏମିତିକା ଟିକେ ଚେକ୍ କରିନେବା, ଆପଣ ଦେଖିପାରୁଥିବେ। ଏବେ ଆମେ ଭାତକୁ ଗାଳିଦେବା। ମୁଁ ଏଠି ଗାଳି ନେଇଛି। ବାମ୍ଫରେ ଏଇଟା ଓଭର କୁକ୍ ନ ହେବା ପାଇଁ ଆମେ ଆକୁ ଫ୍ୟାନ୍ ତଳେ ରଖିଦେବା, କିମ୍ବା ଆପଣ କୌଣସି ଥାଳିକି ଖାଡ଼ିକି ଖେଳିକି ମଧ୍ୟ ରଖିପାରିବେ। ନେକ୍ସଟ ଆମେ ବିରିୟାନୀ ପାଇଁ ଯେଉଁ ଚିକେନ ଗ୍ରେଭି ବନେଇବା, ତାର ମସଲା ପ୍ରିପେୟାର କରିଦେବା। ଗୋଟେ ବ୍ଲେଣ୍ଡିଂ ଜାର୍ରେ 3ଟା କଞ୍ଚା ଲଙ୍କା ପକାଇଦେବା ଆଉ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ରଫଲି କାଟିକି ଆଡ଼୍ କରିଦେବା। ଏବେ ଆମେ ଆକୁ ଗ୍ରାଇଣ୍ଡ କରିଦେବା। ମୁଁ ଏଠି ଗ୍ରାଇଣ୍ଡ କରିଦେଇଛି। ଏବେ ଆମେ ଏଇ ବାଉଲକୁ ଆକୁ ଢାଳିଦେବା। ତାପରେ ଆମେ ଏଇଥିରେ ବାକି ମସଲା ଯାହା ଆଡ଼୍ କରିଦେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 2ଟା ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 2ଟା ଟି ସ୍ପୁନ୍ କାଶ୍ମୀରୀ ଚିଲି ଗୁଣ୍ଡ। କଞ୍ଚା ଲଙ୍କା ଆଡ଼୍ କରିଛି, ତେଣୁ ମୁଁ ଏଠି କାଶ୍ମୀରୀ ଚିଲି ୟୁଜ୍ କରୁଛି ବେଶୀ ରାଗ ନ ହେବା ପାଇଁ। 1 ଟି ସ୍ପୁନ୍ ଧନିଆ ଗୁଣ୍ଡ। ଆଉ ଯେଉଁ ମସଲା ଆମେ ଗ୍ରାଇଣ୍ଡ କରିଥିଲେ, ସେଇଥିରୁ ଆମେ ଏଥିରେ 1.5 ସ୍ପୁନ୍ ହେବ ଆଡ଼୍ କରିଦେବା। ତାପରେ ଆମେ ଆକୁ ଭଲରେ ମିକ୍ସ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଏଇଟା ଟିକେ ବତୁରିକି ଫୁଲିଯିବ ଆଉ ଆର ଫ୍ଲେଭର ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ, ଘର ତିଆରି ବଟା ମସଲା ଭଳିଆ। ନେକ୍ସଟ ଆମେ ବିରିୟାନୀର ମସଲା ପ୍ରିପେୟାର କରିବା ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କଡ଼େଇକୁ ଗରମ କରିନେଇଛି। ଏଇଥିରେ 6ରୁ 7 ଚାମଚ ହେବ ତେଲ ପକାଇ ନେବା। ତେଲ ଟିକେ ଗରମ ହେଇ ଆସିଲେ ଏଥିରେ 1 ଟି ସ୍ପୁନ୍ ହେବ ଜିରା ପକାଇଦେବା। ଜିରା ଯେତେବେଳେ ଟିକେ ଫୁଟି ଆସିବ, 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ପକାଇକି ଆକୁ ଫ୍ରାଏ କରିନେବା।
ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିବା। ପିଆଜର କଲର୍ ଏଇଠି ବ୍ରାଉନ୍ ହେଇଗଲାଣି। ଆମେ ଯେଉଁ ମସଲାକୁ ଗୋଳେଇକି ରଖିଥିଲେ ତାକୁ ଏଇଥିରେ ଢାଳିଦେବା ଆଉ ଆକୁ ଭଲରେ ମିକ୍ସ କରିଦେବା। ବାଉଲରେ କିଛି ମସଲା ରହିଯାଇଥିଲା, ମୁଁ ଏଥିରେ ଟିକେ ପାଣି ଆଡ଼୍ କରିକି ଏଥିରେ ଆଡ଼୍ କରିନେଉଛି। ମସଲାକୁ ଆମେ ବେଶୀ କଷିବାନି, ଜଷ୍ଟ 2ରୁ 3 ମିନିଟ୍ ପାଇଁ କଷିବା। ତାପରେ ଆମେ ଏଥିରେ ଚିକେନ୍ ଆଡ଼୍ କରିଦେବା। ଚିକେନ୍ ମୁଁ ଅଧା କିଲୋ ନେଇଛି। ଆଉ ଏଥିରେ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେବା। ଧନିଆ ପତ୍ର ସହିତ ଆପଣ ଚାହିଁଲେ ପୁଦିନା ପତ୍ର ମଧ୍ୟ ପକାଇ ପାରିବେ। ଚିକେନକୁ ମସଲା ସହିତ ଭଲରେ ମିକ୍ସ କରିଦେବା। ଚିକେନକୁ ମସଲା ସହିତ ଭଲରେ ମିକ୍ସ କଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା, ଯାହାଦ୍ୱାରା କି ଏଇଟା ଟିକେ ଥଣ୍ଡା ହେଇଯିବ। ଟିକେ ଥଣ୍ଡା ହେଇଗଲେ ଆମେ ଦହି ଆଡ଼୍ କଲେ ଦହିଟା ଫାଟିବନି, ତା ସହିତ ଖଟା ମଧ୍ୟ ହେବନି। ମୁଁ ଏଠି 3ଟା ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରୁଛି। ଗ୍ୟାସ୍ ବନ୍ଦ ଥିଲା ଅବସ୍ଥାରେ ଆମେ ଦହିକୁ ଚିକେନ ସହିତ ଭଲରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା ଆଉ ଚିକେନକୁ ମସଲା ସହିତ ଭଲରେ କଷିବା। ଭାତ ବନେଇଲା ବେଳେ ଆମେ ଲୁଣ ପକାଇଥିଲେ, ଏବେ ଆମେ ଚିକେନ ପାଇଁ ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବା। ଚିକେନ 60 to 70% cook ହେଲା ପର୍ଯ୍ୟନ୍ତ ଆମେ ଚିକେନକୁ ମସଲା ସହିତ କଷିବା। ଚିକେନକୁ କିଛି ସମୟ କଷିଲା ପରେ ଚିକେନରୁ ଅଟୋମେଟିକାଲି ପାଣି ବାହାରେ, ସେ ପାଣିଟା ମରିଲା ପର୍ଯ୍ୟନ୍ତ ଆପଣ ଚିକେନକୁ କଷିବେ। ଚିକେନ ଏଇଠି ଭଲରେ କଷି ହେଇଗଲାଣି, ଆପଣ ଦେଖିପାରୁଥିବେ ସାଇଡ଼ରେ ତେଲ ମଧ୍ୟ ଆସିଗଲାଣି। ଏଥିରୁ କିଛି ଚିକେନ ମୁଁ ଆଉ ଗୋଟେ ପ୍ୟାନ୍କୁ ବାହାର କରିନେଉଛି। ଏଇଥିରେ ଅଳ୍ପ ପାଣି ଆଡ଼୍ କରିକି ମୁଁ ଆର ଗୋଟେ ଗ୍ରେଭି ବା ତରକାରୀ ବନେଇ ନେବି। ହଜବ୍ୟାଣ୍ଡକୁ ବିରିୟାନୀ ସହିତ ତାର ଗ୍ରେଭି ଦରକାର, ତେଣୁ ମୁଁ ସେଥିପାଇଁ କମ୍ ଚାଉଳ ମଧ୍ୟ ୟୁଜ୍ କରିଥିଲି। ଏବେ ଆମେ ଆକୁ ସମାନିଆ କରିଦେବା ଆଉ ଯେଉଁ କୁକ୍ କରିକି ରଖିଥିଲେ ରାଇସ୍ ତାକୁ ଆଡ଼୍ କରିଦେବା। ଆଉ ଆକୁ ସମାନିଆ କରିଦେବା ଏମିତିକା। ମୁଁ ଏଠି ସବୁ ରାଇସ୍ ଆଡ଼୍ କରିନେଇଛି। ଆଉ କିଛି କ୍ଷୀରରେ ମୁଁ ସାଫ୍ରନ୍ ପକେଇକି ରଖିଦେଇଥିଲି କିଛି ସମୟ ଆଗରୁ, ଆକୁ ମୁଁ ଆଡ଼୍ କରିନେଉଛି କଲର୍ ପାଇଁ। ସାଫ୍ରନ୍ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ୟୁଜ୍ କରନ୍ତୁ, ଏଇଟା ବହୁତ ଭଲ ଫ୍ଲେଭର୍ ଦିଏ, ତା ସହିତ କଲର୍ ମଧ୍ୟ ଦିଏ। ଯଦି ଆପଣଙ୍କ ପାଖରେ ସାଫ୍ରନ୍ ନାହିଁ ତାହେଲେ ଆପଣ ଆ ଜାଗାରେ କେଉଡ଼ା ୱାଟର ବା ଗୋଲାପ ଜଳ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ କିଛି ଗୁଜୁରାତି ଗୁଣ୍ଡ ପକେଇଦେବା ଆ ଉପରେ ଭଲ ଫ୍ଲେଭର୍ ଆସିବା ପାଇଁ। ସାଫ୍ରନ୍, ଗୋଲାପ ଜଳ, କେଉଡ଼ା ୱାଟର ଯଦି କିଛି ବି ନାହିଁ ଆପଣ ସ୍କିପ୍ କରିନିଅନ୍ତୁ। ଯେଉଁ ଗୋଟା ମସଲା ଆମେ ଭାଜି ପକେଇଛେ ତାର ଫ୍ଲେଭର ବହୁତ ବଢ଼ିଆ। ତାପରେ ଆମେ ଆକୁ କଭର କରିଦେବା। ଆପଣ ଟ୍ରାଏ କରିବେ ଯେମିତିକା ଗ୍ୟାସ୍ ଚାରିପଟୁ ଯାଉନଥିବ, କିମ୍ବା ଆପଣ ଚାହିଁଲେ ଆକୁ ସିଲ୍ ମଧ୍ୟ କରିପାରିବେ, କିନ୍ତୁ ଏଥିରେ ବେଶୀ ସିଲ୍ କରିବା ଦରକାର ନାହିଁ, କେବଳ ଟିକେ ଟାଇଟ୍ କଭର ଦେଇଦେଲେ ମଧ୍ୟ ଚଳିବ। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ତାୱା ରଖିଦେବା। ତାପରେ ଆମେ କଡ଼େଇକୁ ରଖିଦେବା ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ପାଇଁ। 20ରୁ 25 ମିନିଟ୍ ହେଇଗଲାଣି। ଏବେ ମୁଁ କଭର ହଟେଇକି ଚେକ୍ କରୁଛି। ମଝିରୁ ଆମେ ବାହାର କରିବାନି, ଆମେ ସାଇଡ଼ରୁ ଏମିତିକା ରାଇସ୍କୁ ବାହାର କରିବା। ରାଇସ୍ ଏଇ ସମୟରେ ବହୁତ ସଫ୍ଟ ଥାଏ, ମଝିରୁ ଆମେ ବାହାର କଲେ ଭାଙ୍ଗିଯିବ। ଆକୁ ଏମିତିକା ଟିକେ ଗୋଳେଇ ଗୋଳେଇକା ବାହାର କରିବା। ଏଠି ଆମର ବିରିୟାନୀ ବନିକି ରେଡ଼ି ହେଇଯାଇଛି ଆଉ ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଦେଖାଯାଉଛି, ତା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆଉ ବନେଇବା ପ୍ରୋସିଜିଅର ମଧ୍ୟ ବହୁତ ସିମ୍ପଲ୍। ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ସେୟାର କରିବେ। ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇ ନେଉଛି। ଆପଣ ଆକୁ ଦହି ରାଇତା ସହିତ କିମ୍ବା ଚିକେନ ଗ୍ରେଭି ସହିତ ଖାଇପାରିବେ। ରେସିପି ଯଦି ଭଲ ଲାଗିଛି ଆପଣ ଫ୍ରେଣ୍ଡ ବା ଫ୍ୟାମିଲି ମେମ୍ବରଙ୍କ ସହିତ ଆକୁ ଡେଫିନେଟଲି ସେୟାର କରିନିଅନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.